ଏ ବର୍ଷ ଯଦି ଜେଇ ସାର୍ ଆସିକରି ନିଜେ କଥା ଦେଲେ ଯେ ଆମେ ଏଠି କାଟିକିରି କାଟି ଅଲରେଡି କିଛି ଉପର ଆଡୁ କାମ ହେଇନି, ପଙ୍କ ଗୋଟେ ବି କଥା ହେଇନି।
ଉନ୍ନତିକରଣ ନାମରେ ହରିଲୁଟ, ଦୁର୍ନୀତି ଏବଂ ଅର୍ଥ ଆତ୍ମସାତକୁ ନେଇ ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ସ୍ଥିତ ନାରାୟଣଡିହି ଗ୍ରାମର ବହୁ ପୁରାତନ ରାଜବନ୍ଧର ପଙ୍କ ଉଦ୍ଧାର ଏବଂ ଉନ୍ନତିକରଣ ପାଇଁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଣିର ସମସ୍ୟା ରହିଛି। ବନ୍ଧ ଚାରିପାଖର ଚାରିଗୋଟି ୱାର୍ଡ ଏବଂ ଆଠ ଗୋଟି ଗ୍ରାମର ଗ୍ରାମବାସୀମାନେ ଏହି ବନ୍ଧର ଉପରେ ନିର୍ଭର କରିଆସୁଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ହିଁ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇ କାର୍ଯ୍ୟ ହେଉଥିଲେ ସୁଦ୍ଧା ବନ୍ଧର ପାଣି ପାଇଁ ଏବେ ଗୃହପାଳିତ ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀମାନଙ୍କର ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ପ୍ରତିବର୍ଷ କେବଳ ବନ୍ଧର ଆଡ଼ି ଅର୍ଥାତ୍ ହିଡ଼କୁ ମେସିନ୍ ଦ୍ୱାରା ସଫା କରି ସବୁ ବ୍ୟୟବରାଦ ଟଙ୍କାକୁ ଆତ୍ମସାତ କରାଯାଉଅଛି। କାରଣ ସଠିକ୍ କାମ କରିବାକୁ ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ କହିଲେ କୁହନ୍ତି ଯେ ମୋର କେବଳ ମାପଜୋଖ କରି ବିଲ କରିବା କଥା, କାମ କେମିତି ହେବ ମୁଁ ଜାଣେ ନାହିଁ। ମାତ୍ର ଯନ୍ତ୍ରୀ ତପନ କୁମାର ଘୋଷଙ୍କ ବୈଷୟିକ ତତ୍ତ୍ୱାବଧାନରେ କାମ ହେଉଥିବା ସତ୍ତ୍ୱେ ମୋର ଉଚ୍ଚ ପଦାଧିକାରୀଙ୍କୁ ଜଣାଉ ବୋଲି କହି ଏଡ଼ାଇ ଦିଅନ୍ତି। ତେବେ ଯନ୍ତ୍ରୀ ଘୋଷବାବୁ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇ କାହା ପାଇଁ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠିଥିଲା ବେଳେ ଏହାର ତଦନ୍ତ ଜରୁରୀ। ଅନ୍ୟପଟେ ପ୍ରତିବର୍ଷ ରାଜବନ୍ଧର ଉନ୍ନତିକରଣ ନାମରେ ଯୋଜନା ପ୍ରସ୍ତୁତ କରି ନୂଆ ନୂଆ ପ୍ରକଳ୍ପ କାର୍ଯ୍ୟକାରୀ ନାମରେ ମିଳିମିଶି ଅର୍ଥ ଆତ୍ମସାତ କରିବା ଫଳରେ ବନ୍ଧରେ ସଠିକ୍ କାମ ହୋଇନପାରି ଦିନକୁ ଦିନ ବନ୍ଧର ଆୟକଟ ଏରିଆ ପୋତି ହୋଇ ପଡ଼ିଆରେ ପରିଣତ ହୋଇଯାଇଛି। ତେବେ ଚଳିତ 2022 ଓ 2023 ଆର୍ଥିକ ବର୍ଷରେ ମଧ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ମୟୂରଭଞ୍ଜ ତରଫରୁ 54,03,379 ଟଙ୍କା ଅଟକଳ ଖର୍ଚ୍ଚ ବରାଦ ହୋଇ କାର୍ଯ୍ୟ ଚାଲିଛି ଏବଂ ବନ୍ଧର ଆଡ଼ିକୁ କାଟି ପାଣି ଶୁଖାଇ ଦିଆଯାଇଛି। କିନ୍ତୁ କୌଣସି ଉନ୍ନତିକରଣ କାର୍ଯ୍ୟ ନକରି ବନ୍ଧର ଆଡ଼ିକୁ ସଫା କରି ଦୁଇ ପାର୍ଶ୍ୱରେ ଶୁଖିଲା ମାଟିକୁ କାଟି ଚତୁରତାର ସହ କାମ ନାମରେ ବରାଦ ଟଙ୍କାକୁ ହଡ଼ପ କରାଯାଉଛି ବୋଲି ଗ୍ରାମବାସୀ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ଯାହାଫଳରେ ବର୍ତ୍ତମାନ ଆଠଟି ଗ୍ରାମର ଗ୍ରାମବାସୀମାନେ ଘୋର ସମସ୍ୟା ଭିତରେ ଜୀବନଯାପନ କରୁଛନ୍ତି। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ଯଥାଶୀଘ୍ର ବିଚାର କରି ସମାଧାନ କରନ୍ତୁ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଗ୍ରାମବାସୀଙ୍କ ପାଞ୍ଚ ଦଫା ଦାବିଗୁଡ଼ିକ ହେଲା: ଏକରେ ଅବିଳମ୍ବେ ରାଜବନ୍ଧ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ବିଲ୍କୁ ମଧ୍ୟ ରଦ୍ଦ କରାଯାଉ। ଦୁଇରେ ରାଜବନ୍ଧ ପ୍ରକଳ୍ପ କାର୍ଯ୍ୟକୁ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ଆଦିବାସୀ ବହୁଳ ଗ୍ରାମବାସୀଙ୍କୁ ଉପକୃତ କରାଯାଉ। ତିନିରେ ରାଜବନ୍ଧ ପ୍ରକଳ୍ପ ନାମରେ ଭ୍ରଷ୍ଟାଚାର ଓ ଅର୍ଥ ଆତ୍ମସାତକୁ ରୋକାଯାଉ। ଚାରିରେ ଯନ୍ତ୍ରୀ ତପନ କୁମାର ଘୋଷଙ୍କ ବିରୋଧରେ ଉଚ୍ଚସ୍ତରୀୟ ସିବିଆଇ ଯାଞ୍ଚ କରାଯାଉ। ପାଞ୍ଚରେ ରାଜବନ୍ଧର ପ୍ରକଳ୍ପ ଯୋଜନାକୁ ନେଇ 5 5 ପୂର୍ବରୁ ଏବେ ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ସମସ୍ତ କାର୍ଯ୍ୟର ଫାଇଲ୍ ଯାଞ୍ଚ କରାଯାଉ, ନଚେତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଉଲ୍ଲେଖଯୋଗ୍ୟ, ବିଭିନ୍ନ ସ୍ତରରେ ହେଉଥିବା ଦୁର୍ନୀତିକୁ ରୋକିବା ସହିତ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନିରୀହ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅଙ୍ଗୀକାର ରାଜ୍ୟ ସରକାର ଏଠାରେ ନୀରବତା ଅବଲମ୍ବନ ସାଙ୍ଗକୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ହାତ ବାନ୍ଧି ବସିବା ପଛରେ କି ରହସ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏ ଦିଗରେ ଆଗକୁ କି ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର।
ଭାଇଟା ନାମ ପରିଚୟ କଣ?
ମୁଁ ନାରାୟଣ ମୁର୍ମୁ, ଆମ ନାରାୟଣଡି ଗ୍ରାମର ଗ୍ରାମ ମୁଖ୍ୟ।
କ'ଣ ହେଇଛି ଘଟଣା? କ'ଣ ଦାବି ପତ୍ର ଦେବା?
ଆଜି ଆମେ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ 5 ଦଫା ଦାବି ପତ୍ର ଆମେ ପ୍ରଦାନ କରିବାକୁ ଯାଉଛୁ। ଆମର ସେଇ ଦାବି ଗୁଡ଼ିକ ଭିତରୁ ହେଉଛି ଆମର ଚଳିତ ବର୍ଷ ଯେଉଁ ଆର୍ଥିକ ବ୍ୟୟ ଅଟକଳ ଖର୍ଚ୍ଚ ବାବଦକୁ ଯେଉଁ ରଜାବନ୍ଧର ଯେଉଁ ପ୍ରକଳ୍ପ ନେଇକରି ଯେଉଁ 54,03,379 ଟଙ୍କାର ବ୍ୟୟବରାଦ ହୋଇ ଯେଉଁ କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟରେ ଅତିରୁ ଇତି ମାନେ ଆମର ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ହେଉଛି। ତେଣୁ ଆମର 5 ଦଫା ଦାବି ଗୁଡ଼ିକ ମଧ୍ୟରୁ ହେଉଛି ଅବିଳମ୍ବେ ସେଇ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ବିଲ୍କୁ ମଧ୍ୟ ରଦ୍ଦ କରାଯାଉ। ସେହିପରି ସେକେଣ୍ଡ ଦାବି ହେଉଛି ଆମର ରଜାବନ୍ଧ ପ୍ରକଳ୍ପକୁ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ଅତି ଶୀଘ୍ର ଆମର ଗ୍ରାମବାସୀମାନଙ୍କର ସୁବିଧା ପାଇଁ ସରକାର କାର୍ଯ୍ୟ କରନ୍ତୁ। ତୃତୀୟରେ ଆମର ଦାବି ହେଉଛି ଯେ ରଜାବନ୍ଧ ପ୍ରକଳ୍ପ ନାମରେ ଏମିତି ଭ୍ରଷ୍ଟାଚାରକୁ ରୋକାଯାଉ ଏବଂ ଚତୁର୍ଥ ଦାବି ହେଉଛି ଆମର ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ ସିବିଆଇ ତଦନ୍ତ କରାଯାଉ ଏବଂ ପଞ୍ଚମ ଦାବି ହେଉଛି ଆମର ରଜାବନ୍ଧର ପ୍ରକଳ୍ପ ଯୋଜନାକୁ ଯେଉଁ ବର୍ଷକୁ ବର୍ଷକୁ ହେଉଛି, 5 ବର୍ଷ ପୂର୍ବରୁ ଯାଞ୍ଚ କରିକିରି ଆମର ଆଦିବାସୀ ବହୁଳ ଏରିଆରେ ଯେଉଁ ବନ୍ଧଟି ଅଛି ଆମକୁ ସୁବିଧା ପ୍ରଦାନ କରାଯାଉ। ଯଦି 15 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ଜିଲ୍ଲାପାଳଙ୍କୁ ଆଜି କହିବାକୁ ଯାଉଛି।
ସାର୍, ଆପଣଙ୍କ ନାଁଟା?
ନେମେଚରଣ ମାର୍ଡି।
ତେବେ କଣ ହେଇଛି ଘଟଣା ବାବଦରେ ଟିକେ କହିବେ?
ଏଇ ଯୋଉ ଆମ ରାଜାବନ୍ଧ ପ୍ରକଳ୍ପରେ ଯେଉଁ 55 ଲକ୍ଷ ନା 57 ଲକ୍ଷ ଟଙ୍କା ଆସିଛି, ଏମିତି ବହୁତ ଥର ଆସିଥାଏ ଯେ କାମ କିନ୍ତୁ ହୁଏନି। ପାଣି ଭିତରୁ କିଛି କାମ ହୁଏନି, ପଙ୍କ ଉଦ୍ଧାର ବି କରାଯାଏ ନୁହେଁ। ସାଇଡ୍ ସାଇଡ୍ କଟିଂ କରିକି ସେମାନେ ଚାଲିଯାଆନ୍ତି, ପଇସା ପତ୍ର ସେମାନେ ନେଇଯାଆନ୍ତି। କି ଏ ବର୍ଷ ବି ସେମାନେ ଏମିତି ବି କରୁଛନ୍ତି ଯେ ସାଇଡ୍ରେ ଯେଉଁଟା ଡିଙ୍ଗା ମାଟି ସେଇଟା କାଟିକରି ସେମାନେ କାଟି କାଟି ଚାଲି ଯାଉଛନ୍ତି, କିନ୍ତୁ ପଙ୍କ ବୋଲି ସେମାନେ ଛୁଅନ୍ତି ନାହିଁ। କିନ୍ତୁ ଏଇ ପାଣିର ଅବସ୍ଥା ବହୁତ ଦୁର୍ନୀତି ହେଇଯାଇଛି, ଯାହାକି ଗାଈ ଗୋରୁ ମଧ୍ୟ ଭିତରକୁ ପଶି ପାରୁନାହାନ୍ତି। ଲୋକମାନେ ଅଧଘଣ୍ଟା ଭିତରେ ଯଦି ଗାଧୋଇବେ, ସେମାନଙ୍କ ଦେହରେ କୁନାଳି ବାହାରିଯିବ। ତ ମାନେ ଏମିତି ବି ପଚା ପାଣି ହେଇଯାଇଛି, ଯାହାକି ଏଇ ପଚା ପାଣିରେ କେହି ଛୁଅନ୍ତି ବି ନାହିଁ। ଏଇ ହିସାବରେ ଆମେ କହୁଛେ, ଯେତିକି ଟଙ୍କା ଆସିଛି କିଛି ନା କିଛି ଏଇ ପଙ୍କ ଉଦ୍ଧାର ପାଇଁ କାର୍ଯ୍ୟ କରାଯାଉ, ଏତିକି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।